ସଂଯୁକ୍ତକିଶାନମୋର୍ଚ୍ଚାର ଶୋଭାଯାତ୍ରା, ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଗୁରୁବାର ସଂଯୁକ୍ତକିଶାନମୋର୍ଚ୍ଚା ତରଫରୁ ଗଣପ୍ରତିବାଦ କରାଯାଇଛି। ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ସହରରେ ବିରାଟଶୋଭାଯାତ୍ରା କରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 15 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଏହି ସଂଘ। କୃଷକ ଆନ୍ଦୋଳନ ପରେ କେନ୍ଦ୍ର ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ପର୍ଯ୍ୟନ୍ତ ପାଳନ ହୋଇନଥିବା ପ୍ରତିବାଦରେ ଆଜି ଦେଶସାରା ସଂଯୁକ୍ତକିଶାନମୋର୍ଚ୍ଚା ତରଫରୁ ଟ୍ରାକ୍ଟର, ଲଙ୍ଗଳ, ପଟୁଆର ବାହାରି ଗଣପ୍ରତିବାଦ କରାଯାଉଛି। ଏହି କ୍ରମରେ ଆଜି ଗୁଣପୁର ନୂଆ ବସଷ୍ଟାଣ୍ଡ ନିକଟରୁ ହାତରେ ହଳ, ଲଙ୍ଗଳ ଏବଂ ଜାତୀୟ ପତାକା ସହ ଲାଲ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ନାରୀ ଏବଂ ପୁରୁଷମାନେ ଏଠାରେ ଯୋଗ ଦେଇଥିଲେ। ତେବେ 15 ଦଫା ଦାବି ନେଇ ପ୍ରତିବାଦ କରିଥିଲେ। ପ୍ରମୁଖ ଦାବି ଗୁଡ଼ିକ ହେଲା ଚାଷୀଙ୍କ ପାଇଁ ନୂତନ କମିଟି କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ପ୍ରତ୍ୟାହାର କରିବା, ଲଖିମପୁର ଖେରି ଗଣହତ୍ୟାରେ ଥିବା ନିରୀହ ଚାଷୀଙ୍କୁ ଖଲାସ କରିବା, ଶହୀଦ ହୋଇଥିବା ଚାଷୀଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବା, କୃଷି ଉପକରଣର ମୂଲ୍ୟ ବୃଦ୍ଧି କରିବା ସହ ସମସ୍ତ ଋଣ ଛାଡ଼ କରିବା ପ୍ରମୁଖ ଦାବି ନେଇ ଏଭଳି ପ୍ରଦର୍ଶନ କରିଥିଲେ। ତେବେ ଏହି ସମୟରେ ଆନସିମ ଶବର, ବୃନ୍ଦାବନ ବିଡ଼ିକା, ମିନି ଶବର, ସଞ୍ଜୀବ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ 15 ଦଫା ଦାବିପତ୍ର ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତିରୁପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସଂଯୁକ୍ତକିଶାନମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶବ୍ୟାପୀ ସମାବେଶ କରାଯାଉଛି। ଏଥିପରେ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସଂଯୁକ୍ତକିଶାନମୋର୍ଚ୍ଚାକୁ, ସେଇଟାକୁ ବର୍ତ୍ତମାନ ହେଉଛି ଅନ୍ୟାୟ କରିଛନ୍ତି। ତେଣୁ 15 ଦଫା ଦାବି ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ସେଥିରେ ମୁଖ୍ୟତଃ ଭାବରେ ଧାନର ସହାୟକ ମୂଲ୍ୟ 3000 ଟଙ୍କା, 2022ର ଯେଉଁ ଜଙ୍ଗଲ ଉଚ୍ଛେଦ ଆଇନ ଯେଉଁ ମୋଦି ଆଣିଛି ତାକୁ ପ୍ରତ୍ୟାହାର କରିବା ପରେ ଏବଂ ଶ୍ରମ ବିଲ୍ଟା ବର୍ତ୍ତମାନ ଯେଉଁ ଆଣିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପରେ, ଜମି ଜଳ ଜଙ୍ଗଲ ଯେଉଁ ଉଚ୍ଛେଦ କରିବା ପରେ ମୋଦି ସରକାର ଯେଉଁ ଆଣିଛି ଯେଉଁ ଆଇନ ତାକୁ ବିରୋଧ କରିକିରି ଏବଂ ଲଖିମପୁର ଖେରିଠାରେ ଯେଉଁ କୃଷକମାନଙ୍କୁ ଯେଉଁ ହତ୍ୟା କରିଛି ଅଜୟ ମିଶ୍ର ତାକୁ ଗିରଫ କରିବା ଦାବି ଉପରେ ଆଜି ଆମର ଦେଶବ୍ୟାପୀ ବର୍ତ୍ତମାନ ହେଉଛି 26 ଆମେ ସମାବେଶ କରିଛୁ। ତେଣୁ ଆମେ ମୋଦି ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବ ତାହେଲେ ଦେଶରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।